ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀ, କଳା ପ୍ରେମୀମାନଙ୍କର ନମସ୍କାର। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ। ଜଗନ୍ନାଥ ନିକଟରେ ଆମର ପ୍ରାର୍ଥନା, ଆମର ନିବେଦନ, ଆପଣମାନଙ୍କର ପରିବାର ଶୁଭକାମନା କରି, ମଙ୍ଗଳ କାମନା କରି ଆଜିର କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବାକୁ ଚାହୁଁଛୁ। ଆପଣମାନେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଶୁଣୁଛନ୍ତି, ଦେଖୁଛନ୍ତି, କମେଣ୍ଟସ୍ ମାଧ୍ୟମରେ ଆପଣଙ୍କର ମୂଲ୍ୟବାନ ମତାମତ ଜଣାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ସଙ୍ଗୀତ ଜଗନ୍ନାଥ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏକ ଭକ୍ତି ସଙ୍ଗୀତ। ଯଦି ସଙ୍ଗୀତଟି ଆପଣଙ୍କୁ ଭଲ ଲାଗେ, ଯଦି ଗୀତଟି ଆପଣଙ୍କର ପସନ୍ଦ ହୁଏ, ଯଦି ଗୀତ ଆପଣଙ୍କ ମନକୁ ଛୁଏଁ, ତାହେଲେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ମାଧ୍ୟମରେ ଆପଣଙ୍କର ମୂଲ୍ୟବାନ ମତାମତ ଜଣାଇବେ। ଆଜି ମୋ ସାଥିରେ ଯିଏ ତବଲା ସଙ୍ଗତ କରୁଛନ୍ତି, ତାଙ୍କ ନାଁ ଫକୀରମୋହନ। ସେ ଆଗରୁ କେତୋଟି ଗୀତରେ ମୋ ସହିତ ତବଲା ବଜେଇଛନ୍ତି, ଆପଣମାନେ ଦେଖିଛନ୍ତି, ଶୁଣିଛନ୍ତି। ତେଣୁ ଆପଣମାନେ ହିଁ ବିଚାରକ। ଜଣେ ଗାୟକର ପ୍ରଥମ ବିଚାରପତି ହେଲେ ଜଣେ ଶ୍ରୋତା। ତେଣୁ ଭଲ କ'ଣ, ମନ୍ଦ କ'ଣ ବିଚାର କରିବାର କ୍ଷମତା ଆପଣଙ୍କ ହାତରେ। ଆପଣ ହିଁ କହିବେ, ଯାହା ଭଲ ତାହା ଭଲ, ଯାହା ଖରାପ ତାହା ଖରାପ। ତେଣୁ ଗାୟକ କେବେ କହିପାରିବନି ସେ ଭଲ ଗାଉଛି, ଗାୟକ କେବେ କହିପାରିବନି ସେ ଭଲ ବଜାଉଛି। ଶ୍ରୋତା ହିଁ ତାର ଭଗବାନ। ଆଜି ଆମେ ସେଇ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସଙ୍ଗୀତ କାର୍ଯ୍ୟକ୍ରମ ଆଗକୁ ବଢ଼ିବା, ଆରମ୍ଭ କରିବା। ଜୟ ଜଗନ୍ନାଥ।